ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଶାନ୍ତି, ଦୟା, ଅନୁଗ୍ରହ ସଦାକାଳ ଆପଣ ପ୍ରତ୍ୟେକ ଜଣଙ୍କ ପ୍ରତି ବର୍ତ୍ତୁ। ଖ୍ରୀଷ୍ଟରେ ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କ ବାକ୍ୟରେ ଏହି ପ୍ରକାର ଲେଖାଯାଏ, ଉପଦେଶକ ପୁସ୍ତକ ତାର 11 ଅଧ୍ୟାୟ 9 ପଦ ଏବଂ 10 ପଦରେ, ହେ ଯୁବା ଲୋକ, ତୁମ୍ଭେ ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର ଓ ଯୌବନ କାଳରେ ତୁମ୍ଭର ଚିତ୍ତ ତୁମକୁ ହୃଷ୍ଟ କରୁ। ପୁଣି ଆପଣା ମନର ଗତିରେ ଓ ଆପଣା ଚକ୍ଷୁର ଦର୍ଶନରେ ଚାଲ। ମାତ୍ର ପରମେଶ୍ୱର ଏହିସବୁ ବିଷୟ ଧରି ତୁମକୁ ବିଚାରରେ ଆଣିବେ, ଏହା ତୁମ୍ଭେ ଜ୍ଞାତ ହୁଅ। ମୋର ପ୍ରିୟଗଣ, ବାଇବଲ କହେ, ଆମେ ଯେକୌଣସି ପାଠରେ ପଢ଼ୁ, ସେ ପାଠ ଆମକୁ ବୁଝେଇ ଦିଏ ଯୌବନ କାଳ ସବୁଠାରୁ ଉତ୍ତମ ବିଷୟ। ଆଣ୍ଡ ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ ଯେ ସବୁଠୁ ଉତ୍ତମ ବିଷୟ ଆମମାନେ ପରମେଶ୍ୱରଙ୍କୁ ଦେବାର ଆବଶ୍ୟକତା ଅଛି। ଦିନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଯେତେବେଳେ ତୁମେ ମାନେ ଯୁବା ଅଛ, ସେଇ ଯୁବା ଅବସ୍ଥାରେ ନିଜ ଇଚ୍ଛାରେ ତୁମେ ଯୁଆଡ଼େ ଇଚ୍ଛା ନିଜର କଟି ବାନ୍ଧିଲ ଆଉ ତୁମେ ଚାଲିଲ। କିନ୍ତୁ ତାପରେ ଯେଉଁ ବାର୍ଦ୍ଧକ୍ୟ ଅବସ୍ଥା ଆସୁଛି, ସେଇ ବାର୍ଦ୍ଧକ୍ୟର ଦିନରେ ଜଣେ ବ୍ୟକ୍ତି ତୁମକୁ ଯୋଉଠି ବସେଇଦେବ, ତୁମେ ସେଇଠି ବସିଥିବ। ପୁଣି ଜଣେ ତୁମକୁ ଉଠେଇ ଦେଲେ ତୁମେ ଉଠିବ। ଆଉ ତେବେ ଜୀବନର ଉତ୍ତମାଂଶ ଏଇ ଯୌବନ କାଳ। ଏଇ ଯୌବନ କାଳର ପ୍ରତ୍ୟେକଟି ଦର୍ଶନ, ଏଇ ଯୌବନ କାଳର ପ୍ରତ୍ୟେକଟି ଅଭିଳାଷ, ଏଇ ଯୌବନ କାଳୀନ ପ୍ରତ୍ୟେକଟି ବିଷୟ ଯୋଉଥିରେ ପ୍ରଭୁ ନାହାନ୍ତି, ତାହା ଅସାର, ଅସାର ଏବଂ ସମସ୍ତ ହିଁ ଅସାର ଅଟେ, ମୋର ପ୍ରିୟଗଣ। ଅତଏବ ଆମେମାନେ ସେଇ ଅସାର ପଛରେ ନ ଧାଉଁ, କାରଣ ଅସାରର ଶେଷରେ କେବଳ ମୃତ୍ୟୁ ଛକି ବସିଛି। ଅସାରର ଶେଷରେ କେବଳ କଷ୍ଟ ଛକି ବସିଛି। ଅସାରର ଶେଷରେ କେବଳ ଏତିକି ବିଷୟ ଅଛି ଯେ ଆମେମାନେ ଆପଣା ପୁରାତନ ବିଷୟକୁ ଚିନ୍ତା କରିବା, ରୋଦନ କରିବା, ବିଳାପ କରିବା, କାରଣ ଆଉ ପାଇବାକୁ କିଛି ହିଁ ନଥିବ। ଏଇ ଯୌବନକାଳୀନ ସମୟ ଆମେମାନେ ପ୍ରଭୁଙ୍କୁ ଦେବାର ଆବଶ୍ୟକତା ଅଛି। ବଟ୍ ଦୁଃଖର ବିଷୟ, ଆମମାନଙ୍କ ମଧ୍ୟରେ ଅନେକ ଯୁବାମାନେ ଅଛନ୍ତି, ଯେଉଁମାନଙ୍କ ପାଇଁ ଯୌବନର ସମୟ ହେଉଛି ପ୍ରେମ କରିବାର ସମୟ। ଯୌବନ ସେମାନଙ୍କ ପାଇଁ ଏମିତି ଏକ ପ୍ରେମର ଋତୁ, ଯେଉଁ ସମୟରେ ସେମାନଙ୍କର ଚକ୍ଷୁ କେବଳ ସୌନ୍ଦର୍ଯ୍ୟ ଆଡ଼କୁ ଆକର୍ଷିତ ହୁଏ। ସେମାନଙ୍କ ପ୍ରାଣ ଗୋଟିଏ ବିଷୟରେ ସନ୍ତୁଷ୍ଟ ହୁଏ ଯେ ମୋର ପ୍ରିୟତମା ଠାରୁ ଅଧିକ ସୁନ୍ଦର କିଏ ଅଛି, ମୋର ପ୍ରିୟ ପୁରୁଷ ଠାରୁ ଅଧିକ ସୁନ୍ଦର କିଏ ଅଛି, ମୋତେ ସେହି ପ୍ରକାରର ପୁଅ ମିଳିଛି, ମୋତେ ସେହି ପ୍ରକାରର ଝିଅ ମିଳିଛି, ମୋର ପ୍ରାଣ ବହୁତ ଖୁସି ଅଛି। ମୁଁ ଅନେକ ଯୁବା ଯୁବତୀମାନଙ୍କୁ ଦେଖିଛି, ରାତିରେ କାନରେ ଇୟରବଡ୍ସ ଲଗେଇକି ସ୍ୟାଡ୍ ସଙ୍ଗ ଶୁଣି ଶୁଣି ଶୁଅନ୍ତି। କାହିଁକି ଜାଣିଛନ୍ତି? ଏ ଆଖିରେ ଯିଏ ସୁନ୍ଦର ଦେଖାଯାଏ, ଯିଏ ଆମମାନଙ୍କୁ ଅତିଶୟ ରମଣୀୟ ଦେଖାଯାଏ, ଯାହାର ଉପସ୍ଥିତି ଅନେକ ସମୟରେ ଆମମାନଙ୍କ ଚିତ୍ତକୁ ସନ୍ତୁଷ୍ଟ କରୁଥାଏ, ଅନେକ ସମୟରେ ଆମମାନଙ୍କ ଜାଣତରେ ହେଉ ବା ଆମମାନଙ୍କ ଅଜାଣତରେ ହେଉ, ସିଏ ହିଁ ଆମକୁ ସବୁଠୁ ବେଶୀ କଷ୍ଟ ଦେଇଥାଏ। ମୁଁ ସାମସନକୁ ଦେଖିଲି। ପରମେଶ୍ୱରଙ୍କ ବାକ୍ୟରେ ଯଦି ଆମମାନେ ଧ୍ୟାନ କରିବା, ବିଚାରକର୍ତ୍ତା ପୁସ୍ତକ ତାର 16 ଅଧ୍ୟାୟ, ସେଇ ସ୍ଥାନରେ ଦଲିଲା ଆଉ ସାମସନର ସମ୍ପର୍କ ବିଷୟରେ ଲେଖାଯାଏ। ବାକ୍ୟ କହେ, ଦଲିଲା ସବୁବେଳେ ସାମସନକୁ କହୁଥିଲା, ତମେ ମତେ କେମିତିକା ପ୍ରେମରେ ପ୍ରେମ କରୁଛ ଯେ ତମ ସିକ୍ରେଟ ଟିକେ ମତେ କହୁନ, ତମର ଏତେ ବଳ କୋଉଠୁ ଆସୁଛି ମତେ ଟିକେ କହୁନ, ମତେ ଟିକେ କୁହ, କୁହ, କୁହ। ସାମସନ ପ୍ରଥମ ଦିନରୁ ଜାଣିଥିଲା ଯେ ଇଏ ମତେ ପଲେଷ୍ଟୀୟ ମାନଙ୍କ ହସ୍ତରେ ସମର୍ପଣ କରିବାକୁ ଯାଉଛି, ସେଥିପାଇଁ ମତେ ପଚାରୁଛି। ବଟ୍ ତଥାପି ବି ସାମସନ ସେଥିରୁ ବାହାରି ପାରିଲା ନାହିଁ। ପରମେଶ୍ୱରଙ୍କ ବାକ୍ୟରେ ଏହି ପ୍ରକାର ଲେଖାଯାଏ, ବିଚାରକର୍ତ୍ତା ପୁସ୍ତକ ତାର 16 ଅଧ୍ୟାୟର 16 ପଦରେ ଲେଖାଯାଏ, ଏହି ରୂପେ ସେ ନୀତି ନୀତି କଥାରେ ତାହାକୁ ଅନୁରୋଧ କରି ଏପରି ବ୍ୟସ୍ତ କଲା ଯେ ତାହାର ଆତ୍ମା ମରଣ ପାଇଁ ଅସ୍ଥିର ହେଲା। ପ୍ରଭୁ ଯୀଶୁ କହିଲେ ଯେ ଯାହାକୁ ପ୍ରେମ କରେ, ସେ ତା ପାଇଁ ପ୍ରାଣ ଦିଏ। ମନୁଷ୍ୟର ପ୍ରାଣ ରକ୍ତରେ ଅଛି, ଆଉ ପ୍ରଭୁ ଯୀଶୁ ଆମମାନଙ୍କ ପାଇଁ ସେଇ ରକ୍ତ ଦେଲେ, ନିଜ ପ୍ରେମକୁ ପ୍ରମାଣ କଲେ। ସାମସନ ଆଉ ଦଲିଲାର ପ୍ରେମରେ ଆମେ ଦେଖୁଛୁ, ଦଲିଲା ତାକୁ ଏମିତି ବ୍ୟସ୍ତ କଲା ଯେ ବାଇବଲ କହୁଛି ଯେ ତାହାର ଆତ୍ମା ମରଣ ପାଇଁ ଅସ୍ଥିର ହେଲା। ଆମେ ପ୍ରଭୁ ଯୀଶୁଙ୍କଠୁ ଶିଖିଛୁ ଯେ ପ୍ରେମ ଜୀବନ ଦିଏ। ଏଠି ଆମେ ଦେଖୁଛୁ ଜଗତର ପ୍ରେମ ଏ ପ୍ରକାର ଯେ ଏଇ ପ୍ରେମ ସାମସନର ପ୍ରାଣକୁ ବ୍ୟସ୍ତ କରୁଛି, ମୋର, ମୋର, ମୋର। ଆଜି ଅନେକ ଯୁବା ଯୁବତୀମାନଙ୍କ ଅବସ୍ଥା ଏ ପ୍ରକାର। ଆଜି ଅନେକ ଯୌବନରେ ପାଦ ଦେଇଥିବା ବା ପାଦ ଦବାକୁ ଯାଉଥିବା ଲୋକମାନଙ୍କର ଅବସ୍ଥା ଏଇ ପ୍ରକାର, ପିଲାମାନଙ୍କର ଅବସ୍ଥା ଏଇ ପ୍ରକାର।
କାରଣ ସେମାନେ କ'ଣ ବାସ୍ତବ ପ୍ରେମ, ଈଶ୍ୱରୀୟ ପ୍ରେମ ତାହା ବୁଝନ୍ତି ନାହିଁ। ସେମାନେ କେବଳ ଶରୀରର ପ୍ରେମ ବୁଝନ୍ତି। ସେମାନେ କେବଳ ମନର କଥା ବୁଝନ୍ତି। ଯୋଉ ମନରେ ଆମମାନଙ୍କ ପ୍ରତି ଯଦି ଟିକେ ପ୍ରେମର ଭାବ ଆସିଗଲା, ଯାହା ଆମମାନଙ୍କୁ ବହୁତ ଉତ୍ତେଜିତ କରିଦେବ। ମୁଁ ଆଜି ଆପଣମାନଙ୍କୁ ପଚାରିବାକୁ ଚାହେଁ, ଯେତେ ଯୁବା ଯୁବତୀ ଏଇ ଅଡ଼ିଓ ଶୁଣୁଛନ୍ତି ଅବା ଭିଡ଼ିଓ ଦେଖୁଛନ୍ତି, ମୁଁ ସେମାନଙ୍କୁ ପଚାରିବାକୁ ଚାହେଁ, ଆପଣମାନେ ଯଦି ଆଜି କାହା ସହିତ ପ୍ରେମର ସମ୍ପର୍କରେ ଅଛନ୍ତି, କ'ଣ ସେହି ପ୍ରେମ ଆପଣଙ୍କୁ ଜୀବନରେ ଆନନ୍ଦ ଆଣିଦେଉଛି ନା ଆପଣଙ୍କ ପ୍ରତି ମରଣ ପାଇଁ ବ୍ୟାକୁଳ କରୁଛି? ମୁଁ କହିବାକୁ ଚାହିଁବି, ଯଦି ଆଜି ବି କାହା ସହିତ ରିଲେସନସିପରେ ଅଛନ୍ତି, ଫେରି ଆସୁ, ପରମେଶ୍ୱରଙ୍କ ପାଇଁ ଅପେକ୍ଷା କରୁ। କାରଣ ବିଶ୍ୱାସ କରନ୍ତୁ, ଆଜି ଆମେମାନେ ଯୋଉ ଦିନରେ ପ୍ରେମ କରିବାକୁ ବାହାରି ଯାଇଛୁ ଆଉ ଆମ ପାଖରେ ଗୋଟେ ପ୍ରେମିକ କିମ୍ବା ପ୍ରେମିକା ଅଛି, ବାଇବଲ କହେ ଯେ ପରମେଶ୍ୱର ଉପଯୁକ୍ତ ସମୟରେ ସମସ୍ତ ବିଷୟ ଦିଅନ୍ତି। ପରମେଶ୍ୱର ଦେଖିଲେ ଆଦମ ଏକା ଅଛି, ଆଦମ ଏକାକୀ ରହିବା ଭଲ ନୁହଁ, ତେଣୁକରି ସେ ହବାକୁ ଆଣିଲେ। ତାହା ସେମାନଙ୍କ ନିମନ୍ତେ ଉତ୍ତମ ହେଲା। ଅବି ଆପଣମାନେ ମୋତେ ପଚାରିବେ, କହିପାରିବେ, କେମିତି ଉତ୍ତମ ହେଲା କହୁଛନ୍ତି ଭାଇ? ହବା ପରେ ଆଦମକୁ ଭୁଲେଇଲା, ଆଦମ ପାପ କଲା, ମନା ଫଳ ଖାଇଲା। ଠିକ ଅଛି, ବୁଝୁଛି, ମନା ଫଳ ଖାଇଲା, ଭୁଲ ହେଲା, ପାପ ହେଲା। କିନ୍ତୁ ବାଇବଲରେ କ'ଣ କୌଣସି ସ୍ଥାନରେ ଲେଖାଯାଏ କି ଆଦମ ହବାକୁ କହିଲା, ତୁ ମୋ ଲାଇଫରେ ଆସି ବଡ଼ ଭୁଲ ହେଇଗଲା, ତୁଇ ମତେ ଏକ ଗଲତ ଜିନିଷ ଦେଲୁ ଖାଇବା ପାଇଁ, ଗଲତ ଜିନିଷ ଖାଇବାରୁ ମୁଇଁ ଯେ ଈଶ୍ୱରଙ୍କ ଠାରୁ ଦୂରରେ ଅଛି? ହବା କେବେ କହିଲା କି ଆଦମକୁ, ତୁମେ କେମିତିକା ମଣିଷ ହେ, ଆଦମ ପରା ଈଶ୍ୱରଙ୍କ ପୁତ୍ର, ମତେ ଟିକେ ଅଟକେଇ ପାରିଲନି? ବାଇବଲରେ ଲେଖାଯାଏ, ସେମାନେ କେହି କେବେ କାହାକୁ ବ୍ଲେମ୍ କରିନାହାନ୍ତି, ମାତ୍ର ସେମାନେ ପରସ୍ପରକୁ ପ୍ରେମ କଲେ, ସେମାନେ ସେମାନଙ୍କର ସହବାସ କଲେ ଆଉ ସଦାପ୍ରଭୁ ସେମାନଙ୍କୁ ସ୍ମରଣ କଲେ। ଯେଉଁ ସମ୍ପର୍କରେ ସଦାପ୍ରଭୁ ଥାନ୍ତି, ସେ ସମ୍ପର୍କ ସବୁବେଳେ ଫଳବାନ ହୁଏ। ଯେଉଁ ସମ୍ପର୍କରେ ସଦାପ୍ରଭୁ ପରମେଶ୍ୱର ଉପସ୍ଥିତି ଥାଏ, ସେ ସମ୍ପର୍କର ପ୍ରତ୍ୟେକଟି ଦିନରେ ଆନନ୍ଦ ଥାଏ। କିନ୍ତୁ ଯଦି ସମ୍ପର୍କରେ ଆଜି ପରମେଶ୍ୱର ପ୍ରଭୁ ନାହାନ୍ତି, ପରମେଶ୍ୱର ପ୍ରଭୁ ବାରଣ କରିଥିବା ବିଷୟ ଗୁଡ଼ିକ ଆମମାନେ କରୁଛୁ, ତେବେ ବିଶ୍ୱାସ କରନ୍ତୁ, ଗୋଟେ ଦିନ ଆସିବ, ମୁଣ୍ଡକୁ ପିଟି ହଉଥିବା, କହିବ, ଉଫ୍, କି ବୟଫ୍ରେଣ୍ଡ କଲି, ପ୍ରାଣଟା ବ୍ୟଥିତ ହଉଛି, କି ଗର୍ଲଫ୍ରେଣ୍ଡ କଲି, ରାତିରେ ଟିକେ ଶୋଇବାକୁ ବି ଦଉନି, ଟେନସନ, ଟେନସନ, ଟେନସନ। ଇସାହାକ ଓ ରିବିକାକୁ ଟିକେ ସ୍ମରଣ କରନ୍ତୁ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଆଦି ପୁସ୍ତକ ତାର 24 ଅଧ୍ୟାୟର 67 ପଦରେ ଲେଖାଯାଏ, ସେତେବେଳେ ଇସାହାକ ରିବିକାକୁ ଗ୍ରହଣ କରି ଆପଣା ମାତା ସାରାର ତମ୍ବୁକୁ ଘେନି ଯାଇ ତାହାକୁ ବିବାହ କଲା। ପୁଣି ସେ ତାହାକୁ ପ୍ରେମ କଲା। ତହିଁରେ ଇସାହାକ ମାତୃମରଣ ଶୋକରୁ ସାନ୍ତ୍ୱନା ପାଇଲା। ଆପଣ ଏଇ ଅଧ୍ୟାୟଟି ପୁରା ପଢିବେ। ଅବ୍ରାହମ ଜଣେ ଦାସକୁ ପଠାଉଛନ୍ତି, ଯାଅ, ମୋ ପୁଅ ପାଇଁ ମୋ ରାଜ୍ୟରୁ ଝିଅ ନେଇକି ଆସିବ, ଯେ ପରମେଶ୍ୱରଙ୍କୁ ଜାଣିଥିବ। ସେ କହିଲେ, ଯଦି ନ ପାଇବି, ଏଇଠିକାର ଝିଅମାନଙ୍କ ଭିତରୁ କାହାକୁ ଆରେଞ୍ଜ କରିଦେବି? ନାଇଁ, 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 ହବନି, ତୁ ଯା, ମୋ ରାଜ୍ୟରୁ ନେଇକି ଆସିବୁ। ସେ ଦାସ ଆସି ସେଇ ରାଜ୍ୟରେ ପହଞ୍ଚିଲା। ବାକ୍ୟରେ ଲେଖା ଯେ ସେ ମନେ ମନେ ଚିନ୍ତା କରୁ କରୁ ଯେ ପରମେଶ୍ୱର ମତେ ଏଇ ସ୍ଥାନରେ ଏଇ ସବୁ ବିଷୟ ଚିହ୍ନ ଓ ଲକ୍ଷଣ ସହିତ ଯୋଗାନ୍ତୁ, ସେଇ ସମୟରେ ରିବିକା ବାହାରି ଆସିଗଲା। ରିବିକାକୁ ଇସାହାକ ପାଖକୁ ଅଣାଗଲା। ବାକ୍ୟରେ ଲେଖାଯାଏ, ଇସାହାକ ରିବିକାକୁ ଦେଖିଲା, ସେ ତାକୁ ଆପଣା ମାର ତମ୍ବୁକୁ ନେଇକି ଗଲା, ସେ ତାକୁ ଆଗେ ବିବାହ କଲା, ତାପରେ ପ୍ରେମ କଲା, ଆଉ ସେ ଆପଣା ମାତୃ ବିୟୋଗ ଦୁଃଖରୁ ସାନ୍ତ୍ୱନା ପାଇଲା। ବାଇବଲ କହୁନି ସେ ଆଗ ରିବିକାକୁ ପ୍ରେମ କଲା, ତାପରେ ବିବାହ କଲା। ପରମେଶ୍ୱର ଯାହା କରନ୍ତି ତାହା ଉତ୍ତମ ବିଷୟ ହେଇଥାଏ। ପରମେଶ୍ୱର ଯାହା କରନ୍ତି ସେଥିରେ ମଙ୍ଗଳ ବିଷୟ ଲୁଚି କରିଥାଏ। ଇସାହାକ ରିବିକା ମିଳିତ ହେଲେ, ପରମେଶ୍ୱରଙ୍କ ଅନୁଗ୍ରହରୁ ଇସାହାକ ସାନ୍ତ୍ୱନା ପାଇଲା। ଦଲିଲା ସାମସନ ମିଳିତ ହେଲେ, ବାଇବଲ କହେ ସାମସନର ପ୍ରାଣ ମରଣ ପାଇଁ ବ୍ୟାକୁଳ ହେଲା। ଅତଏବ ମୋର ପ୍ରିୟଗଣ, ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ପ୍ରେରିତ ପାଉଲ କୁହନ୍ତି, ତୁମେମାନେ ଏଇ ଜଗତର ଅନୁରୂପୀ ହୁଅ ନାହିଁ। ଆଜିକାଲିର ଯୁବାମାନେ ଫିଲ୍ମ ଦେଖି ଏତେ ଇନ୍ସପାୟାର ଯେ ଗୋଟାଏ ଗର୍ଲଫ୍ରେଣ୍ଡରେ ମନ ପଡୁନି, ଚାରି ଛଅଟା ନମ୍ବର ଦରକାର, ଚାରି ଛଅଟା ଗର୍ଲଫ୍ରେଣ୍ଡ ଦରକାର।
ଚାରି ଛଅଟା ବୟଫ୍ରେଣ୍ଡ ଦରକାର, କିଏ ଆଇଫୋନ ଦବ ସିଏ ଦରକାର, କିଏ ଅଜା ଫୋନ ଦବ ସିଏ ଦରକାର, କିଏ ରିଚାର୍ଜ କରିବ ସିଏ ଦରକାର। ଶେଷରେ ସବୁ ଅସାର ହେଇଯାଇଥିବ, ସବୁ ବିନଷ୍ଟ ହେଇଯାଇଥିବ। ମୋର ପ୍ରିୟଗଣ, ପ୍ରଭୁଙ୍କ ପ୍ରେମରେ ସ୍ଥିର ହୋଇ ରହୁ, ଏଇ ଜଗତର ଅନୁରୂପୀ ନ ହଉ। ଏଇ ଜଗତର ଲୋକମାନେ କରୁଥାନ୍ତୁ ଚାରିଟା ଗର୍ଲଫ୍ରେଣ୍ଡ, ଛଅଟା ଗର୍ଲଫ୍ରେଣ୍ଡ, ଆମେମାନେ ଯୋଉ ଦିନଠାରୁ ବିବାହ କ'ଣ ବୋଲି ବୁଝୁଛୁ, ଯେଉଁ ଦିନଠାରୁ ଜୀବନର ସାଥୀ କ'ଣ ବୋଲି ବୁଝୁଛୁ, ସେଇ ଦିନଠାରୁ ପରମେଶ୍ୱର ନିକଟରେ ଆଣ୍ଠୁପାତି କହୁ ଯେ ପ୍ରଭୁ, ତୁମେ ଯାହାକୁ ମୋ ନିମନ୍ତେ ମନୋନୀତ କରିଅଛ, ତୁମେ ଯାହାକୁ ମୋ ନିମନ୍ତେ ନିର୍ମାଣ କରିଅଛ, ମତେ ସେହି ଝିଅଟିକୁ, ମତେ ସେଇ ପୁଅଟିକୁ ଦିଅ, ଯେ ପ୍ରକାର ମୁଁ ମୋ ଜୀବନର ଯାକର ଦୁଃଖରୁ ସାନ୍ତ୍ୱନା ପାଇବି, ମୋର ପ୍ରାଣ ଉଛୁଳି ଉଠିବ। କାରଣ ମୁଁ ଜାଣେ ତୁମର ଅନୁଗ୍ରହରେ ଜୀବନ ଥାଏ, ସେଇ ଜୀବନ ମୋତେ ପାଇବାକୁ ସାହାଯ୍ୟ କର। ପ୍ରଭୁ ଏ ସମସ୍ତ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରି ମନ୍ଦତାରୁ ରକ୍ଷା କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।